ତ ସାଙ୍ଗମାନେ, ପବଜି ଗେମ୍ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ସେ ଗୋଟିଏ ଏମିତିଆ ଗେମ୍ ଥିଲା ଯେଉଁଟାକି ଲୋକମାନେ ଖେଳିକି ଆଡ଼ିକ୍ଟ ହେଇଯାଉଥିଲେ। ପବଜି ଗେମ୍ର ବ୍ୟାନ୍ ପରେ କିଛି ପିଲା ସୁଇସାଇଡ଼୍ କରିଦେଲେ ଓ କିଛି ପିଲା ପାଗଳ ହୋଇଗଲେ ମଧ୍ୟ। ସେମାନଙ୍କ ମଧ୍ୟରେ ଜଣେ ଥିଲା ନିତିନ। ଏଇ କାହାଣୀଟି ନିତିନର। ନବମ ଶ୍ରେଣୀର ନିତିନ ଗୋଟିଏ ଭଲ ଛାତ୍ର ଥିଲା। ତାର ବାପା ମା ତାକୁ ବହୁତ ଭଲ ପାଉଥିଲେ ଓ ତାର ଧ୍ୟାନ ନେଉଥିଲେ। ନିତିନର ଗୋଟିଏ ବଡ଼ ଭାଇ ଥିଲା। ପବଜି ବ୍ୟାନ୍ ହେବା ପରେ ସେ ସୁଇସାଇଡ଼୍ କରିଦେଇଥିଲା। ଏହି ଘଟଣା ପରଠାରୁ ତାର ବାପା ମା ନିତିନ ପ୍ରତି ବହୁତ ଚିନ୍ତାରେ ଥିଲେ। ନିତିନ ତା ଭାଇକି ବହୁତ ଭଲ ପାଉଥିଲା। ସେଥିପାଇଁ ସେ ପ୍ରତି ରାତିରେ ତା ଭାଇ ରୁମ୍ରେ ଯାଇକିନା ବସେ, ତା ଭାଇକୁ ମନେ ପକାଏ। ଦିନେ ରାତିରେ ନିତିନ ତା ଭାଇ ରୁମ୍ରେ ବସି ତାକୁ ମନେ ପକାଉଥିବା ସମୟରେ ସେତେବେଳେ ଅଚାନକ ନିତିନର ମୋବାଇଲ ବାଜିଲା। ତାର ଗୋଟିଏ ସାଙ୍ଗ ଆୟୁଷର ଫୋନ୍ ଆସୁଥିଲା। ଆୟୁଷ ବହୁତ ଖୁସି ଥିଲା। ସେ ନିତିନକୁ କହିଲା, ପବଜି ଭଳି ଗୋଟେ ଗେମ୍ ବ୍ୟାଟଲ୍ ଗ୍ରାଉଣ୍ଡ ଇଣ୍ଡିଆରେ ଲଞ୍ଚ ହେଉଛି, ସେଥିପାଇଁ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଗଲାଣି। ସେ ନିତିନକୁ ରେଜିଷ୍ଟର କରିବା ପାଇଁ କହିଲା, କିନ୍ତୁ ନିତିନ ଆୟୁଷକୁ ସଫା ମନା କରିଦେଲା। ଫୋନ୍ କାଟିବାର କିଛି ସମୟ ପରେ ନିତିନକୁ ଏମିତି ଲାଗିଲା ଯେମିତି ସେ ରୁମ୍ରେ ଆଉ କିଏ ଅଛି। ତା ଭାଇ ପରଫ୍ୟୁମ୍ ପକାଇ ସାରିଲା ପରେ ଯେଉଁ ବାସ୍ନା ଆସେ, ତାକୁ ସେ ରୁମ୍ ସାରା ସେଇ ବାସ୍ନା ଆସୁଥିଲା। ନିତିନ ଟିକେ ଡରିଗଲା। ଡରିଯାଇ ସେ ରୁମ୍ରୁ ବାହାରୁ ଆସିବାକୁ ଲାଗିଲା। ଯେମିତି ସେ କବାଟ ଖୋଲିବାକୁ ଚେଷ୍ଟା କଲା, ସେମିତି ତା ପଛରୁ ତା ହାତକୁ କିଏ ଧରି ପକାଇଲା। ନିତିନ ଥରିଯାଇ ଯେମିତି ପଛକୁ ଚାହିଁଛି, ସେମିତି ତା ପଛରେ ତାର ଭାଇ ଛିଡ଼ା ହୋଇଥିଲା। ତା ଭାଇ ବହୁତ ଭୟଙ୍କର ଦେଖାଯାଉଥିଲା। ତା ଦେହ ସାରା ନୀଳ ପଡ଼ିଯାଇଥିଲା। ତାର ଆଖି ଓ ଜିଭ ବାହାରକୁ ବାହାରିଥିଲା। ସେମିତି ଦେଖାଯାଉଥିଲା ଯେମିତି ସୁଇସାଇଡ଼୍ ପରେ ଦେଖାଯାଉଥିଲା। ସେ ନିତିନ ଆଡ଼କୁ ଚାହିଁ ହସିବାକୁ ଲାଗିଲା ଓ ଗୋଟିଏ କଳା ଧୂଆଁରେ ପାଲଟି ଯାଇ ନିତିନ ପାଟି ଭିତରକୁ ଚାଲିଗଲା। ନିତିନ ସେଇଠି ବେହୋସ ହୋଇଗଲା। ନିତିନର ହୋସ ଆସିଲା ପରେ ସେ ବଦଳି ଯାଇଥିଲା। ତାର ବିହେଭିଅର ଦିନକୁ ଦିନ ଖରାପ ହେବାକୁ ଲାଗିଲା। ଦିନ ସାରା ଗେମ୍ ଖେଳିବା, ସ୍କୁଲ ଟିଚର ଓ ବାପା ମାଆଙ୍କ ସହିତ ଖରାପ ବ୍ୟବହାର କରିବା। ଥରେ ରାତିରେ ନିତିନ ଗେମ୍ ଖେଳୁଥିବା ସମୟରେ ତାର ମା ତା ରୁମ୍କୁ ଆସି ତାକୁ କହିଲେ କି ଏତେ ରାତି ପର୍ଯ୍ୟନ୍ତ ଗେମ୍ ଖେଳିବାଟା ଭଲ ନୁହେଁ। ନିତିନ ଅଚାନକ ରାଗିଯାଇ ତା ମା ଉପରକୁ ଫୋନ୍ ଫୋପାଡ଼ିଲା ଓ ତାର ମା ଉପରକୁ ଚଢ଼ିଯାଇ ତାର ମୁହଁ କ୍ଷତ କରିବାକୁ ଲାଗିଲା। ନିତିନର ମା ନିତିନର ମୁହଁ ଚେଞ୍ଜ ହେଉଥିବାର ଦେଖି ବହୁତ ଡରିଗଲା। ସେ ବୁଝିଗଲେ କି ନିତିନ ସହିତ କିଛି ଖରାପ ହୋଇଛି। ପରଦିନ ନିତିନକୁ ତାନ୍ତ୍ରିକ ପାଖକୁ ନେଇଗଲେ। ତାନ୍ତ୍ରିକର ଝଡ଼ାଫୁକାରେ ନିତିନ ଠିକ୍ ହୋଇଗଲା। ତା ସହିତ ନିତିନର ବଡ଼ ଭାଇ ପାଇଁ ଗୋଟିଏ ପୂଜା କଲେ। ନିତିନର ବଡ଼ ଭାଇର ରୁମ୍ରେ ସବୁଦିନ ପାଇଁ ଗୋଟିଏ ତାଲା ଲଗାଇଦେଲେ। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଏଇ କାହାଣୀଟି ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।